ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି ପ୍ରଥମେ କହିବେ।
ସ୍ନିଗ୍ଧା ଆଚାର୍ଯ୍ୟ, କଟକରୁ ଆସିଛି।
କଟକ ତ ବଡ଼ ସହର, କଟକର କୋଉ ସ୍ଥାନ?
କଟକ ମହତାବ ରୋଡ, ନାରାୟଣ ମିଶ୍ର ଲେନ୍, କଟକ।
ପ୍ରଥମେ ତ ଆପଣ ଶ୍ରୀକ୍ଷେତ୍ରକୁ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁଣି ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ଲାଗେ, ମୁଁ ସବୁବେଳେ ଆସେ। କିନ୍ତୁ ଆଜିର ଅନୁଭୂତି ହେଉଛି କେବଳ ସେଇ ଦର୍ଶନ ଉପରେ। ଜଗନ୍ନାଥ ତ ପରମ ବ୍ରହ୍ମ, ସିଏ ପ୍ରକୃତରେ ଚେତନା ଶକ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ସେଇ ପ୍ରିନ୍ସିପୁଲରେ ହିଁ ଚାଲିଛି। ମୁଁ ଭଗବାନଙ୍କୁ କେବେ କିଛି ମାଗିନି, କାରଣ ଯେତେବେଳେ ଯାହା ଦେବା କଥା, ଯାହା ମୋର କର୍ମ ଅନୁସାରେ, ଜପ ତପ ଧର୍ମ କର୍ମ ଅନୁସାରେ ଆମେ ଭଗବାନଙ୍କର କୃପା ଲାଭ କରୁ। ତେଣୁ ମୁଁ ମୋ କର୍ମ କରିଯାଏ। ମୁଁ କେବେ ଚାହେଁନି ମୋତେ ଭଗବାନ କ'ଣ ଦିଅନ୍ତୁ କି ମୁଁ କ'ଣ ମୋର କର୍ମଠୁ ଅଧିକା କିଛି ପ୍ରାପ୍ୟ କରେ, ସେମିତି ପାଏନି। ଦୁଃଖ ଅଛି, ସୁଖ ଅଛି। ସୁଖ ବେଳେ ବି ଭଗବାନଙ୍କୁ ଯାହା ହଉ ଭଗବାନ ଆପଣଙ୍କ ଆଶୀର୍ବାଦରୁ ସବୁ ହେଉଛି, ଯାହା ହଉ ଏଇଟା ସବୁ ହେଇଗଲା, ବହୁତ ଭଲ ହେଲା, ସେଇଟା ମୁଁ ଭଗବାନଙ୍କୁ ବହୁତ ଅଶେଷ ଧନ୍ୟବାଦ। ଦୁଃଖ ବେଳେ ଭଗବାନ ମୁଁ କ'ଣ କର୍ମ ଥିବ ପୂର୍ବଜନ୍ମର ପ୍ରାରବ୍ଧ ମୋର କିଛି ଥିବ, ସେଥିପାଇଁ ମୁଁ ଏଇଟା ଭୋଗ କରୁଛି, ଏହା ଭାବେ। କିନ୍ତୁ ଗୋଟିଏ ହେଉଛି ମୋର ପ୍ରଥମ ଅନୁଭୂତି, ଆଜିର ଅନୁଭୂତି ମୁଁ କହୁଛି। ଅନୁଭୂତି ତ ବହୁତ ଅଛି, ଆଉ ଗୋଟେ ବହୁତ ବଡ଼ ଅନୁଭୂତି ସେଇଟା ବି କହିବି। ଆଜିର ଅନୁଭୂତି ହେଉଛି, ମୁଁ ଯେବେ ବି ଆସେ ଜଗନ୍ନାଥ ଦର୍ଶନ କରିବାକୁ, ମୁଁ ଜଗନ୍ନାଥଙ୍କ ସହିତ ମୋର I two I contact କେବେ ହୁଏନି। ଜଗନ୍ନାଥଙ୍କର ଦୁଇଟି ଯେଉଁ ଗୋଲ ଗୋଲ ଚକା ଆଖି ସହିତ ମୋ ଆଖି ମିଶିଲେ ମୋତେ ଲାଗେ ପାରାଲାଲ କନେକ୍ସନ୍ ହେଇକି ଗୋଟେ ପଏଣ୍ଟରେ ଯାଇକି ରହିବ, ଯେଉଁଟାକି ପରମ ବ୍ରହ୍ମ। କିନ୍ତୁ ଦୁଇ ଆଖି ଏକା ସାଙ୍ଗରେ ମୁଁ କେବେ ବି ଦେଖିପାରେନି। ଆଜି ଯେତେବେଳେ ଘରୁ ବାହାରିଲି, ମୋର ଗୋଟିଏ ଭଗବାନ ଜଗନ୍ନାଥ, ମୋ ଘରେ ମୋ ଠାକୁର ମନ୍ଦିରରେ ମୁଁ ପ୍ରାର୍ଥନା କଲି, ଭଗବାନ ମୋତେ ଆଜି ଯେମିତି ହେଲେ ମୋତେ ଟିକେ ଭଲସେ ଦର୍ଶନ ହେଉ। କେବଳ ରଥଯାତ୍ରାକୁ ପୁଅ ବୋହୂ ଆସିଲେ ମୋତେ ଆଣିଲେନି, ମୋର ସେଇଟା ବି ଅବଶୋଷ ଥିଲା, କିନ୍ତୁ ନ ଆସିଛି ବି ଭଲ ହେଇଛି। ମୁଁ ଏ ବୟସରେ ଆସିକି ମାନେ ସହିପାରିବି ନ ସହିପାରିବି, କିନ୍ତୁ ମୁଁ ଭାବିକି ଆସିଥିଲି ରଥଯାତ୍ରା ସରିଗଲାଣି, ଜଗନ୍ନାଥ ମନ୍ଦିରକୁ ଆସିଲାଣି, ମନ୍ଦିରରେ ମୋର ବଢ଼ିଆ ସେ ଆଜି ଦର୍ଶନ ହେବ, ଏହା ଭାବିକି ଘରୁ ଆସିଲି। କିନ୍ତୁ ଏଠି ଏତେ ଆଉ ବାଟରେ ବାଟ ମଙ୍ଗଳାରେ ମୁଁ କେବେ ରହେନି, ମୁଣ୍ଡିଆ ମାରିଦେଇ ପଳେଇ ଆସେ। ଆଜି ରହିକି ସେଠି ମାଆଙ୍କୁ କହିଲି, ମା ଆଜି ଯଦି ଜଗନ୍ନାଥ ଦର୍ଶନ ଭଲ କି ନ ହେବ, ମୋର ଗୋଟେ ବହୁତ ବଡ଼ କ୍ଷୁବ୍ଧ ରହିଯିବ ମନରେ। କିନ୍ତୁ ଯେତେବେଳେ ଓହ୍ଲେଇଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଏତେ ଭିଡ଼ ଭିତରେ ସେ ପରୀକ୍ଷା ନେଲା ଭଳିଆ ବହୁତ ସମୟ ଲାଇନରେ ଠିଆ ହେଲୁ।
ଦର୍ଶନ କିନ୍ତୁ କଲେ।
କିନ୍ତୁ ଗୋଟିଏ ବଢ଼ିଆ ସେଇଟା
ଆଜିର ଦର୍ଶନର ମା ବାଟମଙ୍ଗଳାଙ୍କର ପାଖରେ ପ୍ରାର୍ଥନା, ଘରୁ ବାହାରିଲା ବେଳକୁ ପ୍ରାର୍ଥନା, ପ୍ରଭୁ ଯାଉଛି କ୍ଷେତ୍ରକୁ, ମୋତେ ଟିକେ ଭଲ ଦର୍ଶନ ଯିବା।
ବଢ଼ିଆ ଦର୍ଶନ। ଆଉ ଦର୍ଶନଟା ଏମିତି ହେଲା ଟିକେ ଦର୍ଶନଟା ଏମିତି ହେଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମୋର
ଆପଣ ଯୋଉ ଆପଣଙ୍କର ଯୋଉ ଯେତେବେଳେ ଆପଣ ଯୋଉ କହିଲେ ଗୋଟେ ବଡ଼ ଅନୁଭୂତିଟିଏ, ଦର୍ଶନ କ୍ରମରେ ଆପଣ ଆସିଗଲେ, ଦର୍ଶନ କରିଦେଲେ, ଅନୁଭବର ବଡ଼ ଅନୁଭବ ସେଇଟା କହୁନାହାନ୍ତି।
ଅନୁଭବ ହେଉଛି, ଆରଥର ଜଷ୍ଟ ୟା ପୂର୍ବରୁ ପୂର୍ବ ବର୍ଷ ମୋ ବାହୁଡ଼ା ଯାତ୍ରା ପୂର୍ବରୁ ଜଣେ ତେଲୁଗୁ ଲୋକ ମୋ ଘରେ ରହିଥିଲେ। ମୁଁ ତାଙ୍କୁ, ସେମାନେ ବହୁତ ବିକଳ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ଆମ ପାଖରେ ପଇସା ନାହିଁ, ଆମେ ଯାଇପାରୁନୁ। ତ ଆମେ ସ୍ୱାମୀ ସ୍ତ୍ରୀ ଆସୁଥିଲୁ, ମୁଁ ତାଙ୍କୁ ନେଇ ଆସିଥିଲି, ସ୍ୱାମୀ ସ୍ତ୍ରୀ ଦୁଇଟା ପରିବାର ପିଲାଙ୍କୁ ନେଇକି ଆସିଲି। ଜଗନ୍ନାଥ ଦର୍ଶନ, ମୋ ଲୋମ ବି ଟାଙ୍କୁରି ଯାଉଛି। ଜଗନ୍ନାଥ ଦର୍ଶନ କରିକି ଗଲୁ। ତା ପରଦିନ ହଠାତ୍ ଏଡ଼େ ଜୋରେ ସାଉଣ୍ଡ ଗୋଟେ ହେଲା, ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି କ'ଣ ହେଲା ବୋଲି ଗଲୁ। ଦେଖିଲା ବେଳକୁ ବାପା ମା ଦୁଇ ଛୁଆ ବସିଛନ୍ତି ସର୍କଲ ହେଇକି, ଉପର ସିଲିଂ ଫ୍ୟାନ୍ 5ରେ ବୁଲୁଥିଲା, ସେଇଟା ସିଧା ମଝିରେ ଗଳିଛି, ମାନେ ଜଷ୍ଟ ଟିକକରେ। ମାନେ ସିଏ ବି ସେଇଆ କହିଲେ, ଭଗବାନ ଜଗନ୍ନାଥ ଆମକୁ ବଞ୍ଚେଇ ଦେଲେ, ଆମେ ବି ସେଇଆ କହିଲୁ। ଆଉ ଆଜିର ଯେଉଁ ଦର୍ଶନଟା ସେଇଟା ଆପଣ ଅଧା ଶୁଣିଲେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲେ ଜଣକୁ ଆଣିକି ଦର୍ଶନ କରି ତାଙ୍କ ଭାବ ଭିତରେ ମହାପ୍ରଭୁଙ୍କର ଭାବକୁ ଯୋଡ଼ି ଦେଇଛନ୍ତି, ସେ ପୂର୍ଣ୍ଣ ସ୍ୱୀକାର କଲେ, ଫ୍ୟାନ୍ ଗଳିଲା ଆମେ ମରିଥାନ୍ତୁ, ପ୍ରଭୁ ବସେଇଛନ୍ତି, ତାଇଁ ଅନ୍ୟମାନଙ୍କ ଭିତରେ ଭକ୍ତି ଆସୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି।